ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗାଁ ଗାଁରେ ଗରିବ ଖୋଜିବେ ନବୀନ ସରକାର, ଘର ଘର ବୁଲି କରିବେ ସର୍ଭେ। ମୋଟ 6694 ଗ୍ରାମ ପଞ୍ଚାୟତରୁ ତଥ୍ୟ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ 4056 ଗ୍ରାମ ପଞ୍ଚାୟତରେ ସର୍ଭେ କରାଯିବ। ଅକ୍ଟୋବର 23 ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବେ ଅଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହକିକୁ ମିଳିବ ପ୍ରୋତ୍ସାହନ, କଲେଜ ସ୍ତରରୁ ସୃଷ୍ଟି ହେବେ ଖେଳାଳି। ନବୀନ ସରକାରଙ୍କ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଏନେଇ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ରାଉରକେଲା ଗସ୍ତ ଅବସରରେ ଏପରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନା ମାଧ୍ୟମରେ ମୋଦି ସରକାର ଗତ 8 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିମଧ୍ୟରୁ 20% କୋଭିଡ-19 ମହାମାରୀ ସମୟରେ ଖର୍ଚ୍ଚ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଜଣାପଡ଼ିଛି। ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ଦେଶର କୋଟି କୋଟି ଶ୍ରମିକ ଉପକୃତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ଓଡ଼ିଶାର ଚାରୋଟି ରେଳ ଷ୍ଟେସନ। ଭୁବନେଶ୍ୱର ଭଳି ଏହି ଷ୍ଟେସନ ଚମକିବ। ସେପଟେ ବାଲେଶ୍ୱର, କଟକ, ସମ୍ବଲପୁର ଓ ରାଉରକେଲା ରେଳ ଷ୍ଟେସନ ବିଶ୍ୱସ୍ତରୀୟ କରିବା ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। 2024 ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ଏକ ନୂତନ ପତାକା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନାରେ ନୂତନ ପ୍ରତୀକକୁ ଉନ୍ମୋଚିତ କରିଛନ୍ତି। ସେପଟେ ପୂର୍ବ ଚିହ୍ନରେ ଏକ ଲାଲ ରଙ୍ଗର କ୍ରସ ଥିଲା, ଯାହା ବ୍ରିଟିଶ ଦାସତ୍ୱର ସଂକେତ ବୋଲି କୁହାଯାଉଥିଲା। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି ଏବଂ ଭାରତର ଗୌରବମୟ ଇତିହାସ ଯୋଡ଼ି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଗତ ବର୍ଷରେ 62,000 ଟନ୍ ଫଳ ଏବଂ ପନିପରିବା ଅନଲାଇନ୍ ମାଧ୍ୟମରେ ଲୋକମାନେ ଅର୍ଡ଼ର କରିଛନ୍ତି। ସେହିଭଳି ଦୁଗ୍ଧଜାତୀୟ ଦ୍ରବ୍ୟ ଏବଂ କ୍ଷୀରର 3 କୋଟି ଅର୍ଡ଼ର ଆସିଛି। ଗତ ବର୍ଷରେ ହାରାହାରି 70 ଲକ୍ଷ ଅଣ୍ଡା ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିଛନ୍ତି ଭାରତୀୟମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ସ୍ପେଶାଲ ଓଜେଇ ପରୀକ୍ଷା। ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। 28 ସହରରେ ହୋଇଛି 38ଟି ପରୀକ୍ଷା କେନ୍ଦ୍ର। ଆଜି ଏବଂ 4 ଓ 7 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଦୈନିକ ଚାରିଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଦୁଃଖର ବିଷୟ ଯେ ସେ ଶେଷ ସମୟରେ ଭିଟାମାଟି ଦେଖିପାରିଲେନି। ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ କଳହ ଯୋଗୁଁ ଅନୁଭବଙ୍କ ପରିବାର ଲୋକ ବାହାରେ ଏକ ଭଡ଼ା ଘରେ ରହି ଆସୁଛନ୍ତି। ସେଠାରେ ଅନୁଭବଙ୍କ ବଡ଼ ବାପାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଖବର, 2020 ତୁଳନାରେ 2021 ମସିହାରେ ଅଧିକ ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ସେପଟେ 2020 ମସିହାରେ 11,716 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଥିବା ବେଳେ 2021 ମସିହାରେ 12,055 ଜଣ ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆସିଲା ଖୁସି ଖବର। ପାର୍ବଣ ଋତୁ ଅବସରରେ କର୍ମଚାରୀମାନଙ୍କୁ ଖୁସି କରାଇବା ପାଇଁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାରି ଫଳରେ ଦେଶରେ ପାଖାପାଖି 47 ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନ୍ମ ପରେ ତୁରନ୍ତ ଶିଶୁର ମୃତ୍ୟୁ ହେଲେ ମହିଳା କର୍ମଚାରୀମାନଙ୍କୁ 60 ଦିନର ଅବକାଶ ଦିଆଯିବ। ଏନେଇ ମୋଦି ସରକାର ଘୋଷଣା କରିଛନ୍ତି। ସେପଟେ ଏଥିରେ କୁହାଯାଇଛି, ଜନ୍ମର ତୁରନ୍ତ ପରେ ଶିଶୁର ମୃତ୍ୟୁ ଯୋଗୁଁ ହେବାକୁ ଥିବା ମାନସିକ ଆଘାତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ହେବନି ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍। ହେଲେ ବ୍ଲୁ ଫ୍ଲାଗ ବିଚ୍ ଭଳି ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି ଚକ୍ରତୀର୍ଥ ବେଳାଭୂମି କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ କାମ 2023 ସୁଦ୍ଧା ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ପାଇଁ ଆଜି ଟଙ୍କା ପଠାଇବେ ନବୀନ ସରକାର। ସେପଟେ 5 ମାସ ହେଲା ବାକିରେ ଚାଲିଛି ମଧ୍ୟାହ୍ନ ଭୋଜନ। ଆଜି ବିଭିନ୍ନ ଆକାଉଣ୍ଟକୁ ଯିବ ବକେୟା ଟଙ୍କା। ଦୂର ହେବ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ସମସ୍ୟା। ସୁରୁଖୁରୁରେ ଚାଲିବ ମଧ୍ୟାହ୍ନ ଭୋଜନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିବ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ସେପ୍ଟେମ୍ବର 5 ତାରିଖ ସୁଦ୍ଧା ଦେଶର ପାଖାପାଖି 11 କୋଟିରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କେନ୍ଦ୍ର ସରକାର ଡିବିଟି ମାଧ୍ୟମରେ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ। ଚଳିତ ମାସରେ ଆହୁରି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବିନା ହେଲମେଟରେ ଗାଡ଼ି ଚଲାଇଲେ କରାଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗାମୀ ପୂଜା ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିବା ସହିତ ଜରିମାନା ଆଦାୟ କରାଯାଉଥିବାର ଖବର ମିଳିଛି। ଏହି ଖବର, ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନ। ନେତା ନମ୍ବର 1 ନବୀନ ପଟ୍ଟନାୟକ ହେବେ ସମ୍ମାନିତ। ଦିଲ୍ଲୀରୁ ଓଡ଼ିଶା ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ପାଇଁ ବଡ଼ ପ୍ରସ୍ତୁତି କରୁଛି ବିଜେଡି। ସାମିଲ ହେବେ ବିଧାୟକ, ନେତା ଓ ପ୍ରବାସୀ ଓଡ଼ିଆ। ଏପଟେ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଅପରାଜେୟ ଓ ଅପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଦୃଢ଼ ଓ ସ୍ୱଚ୍ଛ ନେତୃତ୍ୱ ପାଇଁ ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2014 ମସିହାରୁ 2016 ଭିତରେ ଓଡ଼ିଶାରେ 48 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ସେପଟେ 2014ରେ 5 ଜଣ, 2015ରେ 23 ଜଣ ଓ 2016ରେ 20 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ହେଲେ 2016 ମସିହା ଠାରୁ ଓଡ଼ିଶା ସରକାର ଚାଷୀ ମୃତ୍ୟୁକୁ ନେଇ କେନ୍ଦ୍ର ସରକାରଙ୍କୁ ସୂଚନା ଦେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ମଧ୍ୟରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ପ୍ରଥମ ଲଘୁଚାପଟି ଆସନ୍ତା 8 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 5 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ନବୀନ ସରକାର। ଚାରିଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ଓଡ଼ିଶା ସରକାର। ସେପଟେ ଏମାନଙ୍କ ମଧ୍ୟରେ ଅଛନ୍ତି ଆଇପିଏସ୍ ଅଫିସର ପ୍ରାଣବନ୍ଧୁ ଆଚାର୍ଯ୍ୟ, ସିଦ୍ଧାର୍ଥ ନରୱେନ ଏବଂ ଅମିତ ମୋହନ ପ୍ରସାଦ ଓ ଆଇପିଏସ୍ ଅଫିସର ବି ରାଧିକା ବୋଲି ଖବର ମିଳିଛି। ଖବର, ଦେଶରେ ପ୍ରଥମ ଥର ପାଇଁ ପୁନେରେ ଚାଲିବ ଫ୍ଲାଇଂ ବସ୍। ଟ୍ରାଫିକ୍ ଜାମରୁ ମିଳିବ ମୁକ୍ତି। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ସେପଟେ ପୁନେ ପରେ ଦେଶର ବଡ଼ ବଡ଼ ସହରରେ ଫ୍ଲାଇଂ ବସ୍ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶତ୍ରୁଙ୍କ ପାଇଁ କାଳ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଜଳପଥ ପରେ ଏବେ ଆକାଶ ପଥରେ ବି ଶତ୍ରୁଙ୍କୁ ଟାର୍ଗେଟ କରିବେ ଭାରତୀୟ ସେନା। କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ଅଛନ୍ତି ଫାଇଟର ଜେଟ୍। ବିଶେଷ କରି ମିଗ୍ 29K 10 ସ୍କ୍ୱାଡ୍ରନର ଦୁଇଟି ସ୍କ୍ୱାଡ୍ରନ ମୁତୟନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପଶୁଙ୍କୁ ଲମ୍ପି ଚର୍ମ ରୋଗ ଭୟ। ଆକ୍ରାନ୍ତ ପଶୁଙ୍କୁ ଅନ୍ୟ ଗୃହପାଳିତ ପଶୁଙ୍କଠାରୁ ଅଲଗା ରଖିବା ପାଇଁ ପ୍ରାଣୀ ପାଳକଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ହରିୟାଣାଠୁ ଆରମ୍ଭ କରି ଗୁଜୁରାଟରେ ଏହି ରୋଗ ପାଇଁ ଅନେକ ପଶୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଓଡ଼ିଶା ସରକାର ଆଗୁଆ ସତର୍କ ହୋଇଥିବାର ଜଣାପଡ଼ିଛି। ଏହି ଖବର, ୟୁଏଇରେ ଚାଲିଥିବା ଚଳିତ ଏସିଆ କପରେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଚଳିତ ଏସିଆ କପରୁ ବାଦ ପଡ଼ିଛନ୍ତି। ଜାଡେଜାଙ୍କ ବଦଳରେ ଏବେ ଅକ୍ଷର ପଟେଲ ଦଳରେ ସ୍ଥାନ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ରିଙ୍ଗ ରୋଡ। ଜମି ଅଧିଗ୍ରହଣ ଜନିତ ସମସ୍ୟା ପାଇଁ ପ୍ରକଳ୍ପ ସାଜିଥିଲା ବାଧକ। ସମସ୍ୟାର ସମାଧାନ ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଡିଏ। ସେପଟେ 65 କିମି ଦୂରତା ବିଶିଷ୍ଟ ଏହି ରିଙ୍ଗ ରୋଡ ନିର୍ମାଣ ହେଲେ ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା କରାଯାଉଥିବାର ଜଣାପଡ଼ିଛି। ଖବର, ନୂଆଦିଲ୍ଲୀ ରେଳ ଷ୍ଟେସନରେ 11 ଜଣ ନକଲି ଟିଟିଇ ଡ୍ୟୁଟି କରିବା ବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ 15 ଦିନ ଧରି ଡ୍ୟୁଟି କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଏହା କେହି ଜାଣିପାରିନଥିଲେ। ବର୍ତ୍ତମାନ 15 ଜଣଙ୍କୁ ଡ୍ୟୁଟି ସମୟରେ ଧରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମିଳିଲା 10,000 ଟଙ୍କାରୁ 35,000 ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍। କାରଣ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ତରଫରୁ ମାଟ୍ରିକ ପରୀକ୍ଷାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଛି ଛାତ୍ରବୃତ୍ତି ଟଙ୍କା। ତୃତୀୟ ବର୍ଷ ପାଇଁ ଚଳିତ ଥର 11,605 ଛାତ୍ରଛାତ୍ରୀଙ୍କୁ 17 କୋଟି ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ତୃତୀୟ ବର୍ଷ ପାଇଁ ଡିଏମ୍ଏଫ୍ ଛାତ୍ରବୃତ୍ତି ପ୍ରଦାନ କରିଛି। 40,000 ଟଙ୍କାରୁ ଆରମ୍ଭ କରି ପିଲାଙ୍କୁ 25,000, 15,000 ଓ ସର୍ବନିମ୍ନ 10,000 ଟଙ୍କା ଲେଖାଏଁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଇଛି। ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ 11,605 ଜଣ କୃତି ଛାତ୍ରଛାତ୍ରୀଙ୍କୁ 17 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଇଛି କି ନାହିଁ। ପରବର୍ତ୍ତୀ ଖବର, କିଛି ଶୁଣିଲେନି, ନଦୀରେ ବିସର୍ଜନ କଲେ। ସେପଟେ ନଦୀ ପ୍ରଦୂଷଣକୁ ଆଖି ଆଗେ ରଖି ଭୁବନେଶ୍ୱର ମହାନଗର ନିଗମ ତିନୋଟି ଅସ୍ଥାୟୀ ପୋଖରୀ ତିଆରି କଲା। ସୋସିଆଲ ମିଡ଼ିଆରୁ ଆରମ୍ଭ କରି ନଦୀ ପୋଲ ଉପରେ ସଚେତନ ବି କଲା, ହେଲେ କେହି କିଛି ଶୁଣିଲେନି। କୁଆଖାଇ ପୋଲ ଉପରୁ ନଦୀ ଭିତରକୁ ମୂର୍ତ୍ତି ଫିଙ୍ଗି ବିସର୍ଜନ କଲେ। ଆଜି ପାଖାପାଖି 20ଟି ମୂର୍ତ୍ତି ଏପରି ଭାବେ ନଦୀରେ ବିସର୍ଜନ ହୋଇଛି। ତେବେ ଅସ୍ଥାୟୀ ପୋଖରୀରେ ମାତ୍ର ଆଠଟି ମୂର୍ତ୍ତି ବିସର୍ଜନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସଂସ୍କୃତକୁ ଦେଶର ଜାତୀୟ ଭାଷା ଭାବରେ ଘୋଷଣା ଯାଚିକା ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ସଂସଦର କାର୍ଯ୍ୟ, କୋର୍ଟ ଏଭଳି ଦାବିକୁ ବିଚାର କରିବେ ନାହିଁ। କୋର୍ଟ ଏହାକୁ ଏକ ପବ୍ଲିସିଟି ଆବେଦନ ବୋଲି କହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।